ବିଭିନ୍ନ ସମୟରେ ବିବାଦରେ ଥିବା ବ୍ୟାସନଗର ପୌରପାଳିକାର ଏଭଳି ଦୃଶ୍ୟ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ଅଧିକାରୀ କ'ଣ, ସେ କାହିଁକି ଏମିତି ହେଉଛନ୍ତି? ଫାଇଲ ଫିଙ୍ଗିବା ପାଇଁ ଅଧିକାର ମିଳିଛି ତ? ଅଧିକାରୀଙ୍କୁ ଏଭଳି କ୍ଷମତା ମିଳିଛି କି? ଆଜ୍ଞା ହଁ, ଶୁଣାଯାଉଛି ଯେ ତାଙ୍କ ସ୍ୱାମୀ କୁଆଡ଼େ ସରକାରୀ ଚାକିରିଆ, ତେଣୁ ମ୍ୟାଡାମ ଏଭଳି ଦମ୍ ଦେଖାଉଛନ୍ତି। ଅଫିସରେ ଫାଇଲ ଫିଙ୍ଗି ନିଜର ବୀରପଣିଆ ଦେଖାଉଛନ୍ତି। ଭିଡିଓ ଭାଇରାଲ ପରେ ମିଳୁଛି ଭାରି ପ୍ରଶଂସା। ବେଶ୍ ସମାଲୋଚନାର ଶିକାର ହୋଇଛନ୍ତି ମ୍ୟାଡାମ। କାହିଁକି ଏପରି ହେଉଛନ୍ତି? କିଏ ବଳ ଦେଉଛି? ଅଫିସରେ ଏଭଳି ଘଟଣା କେତେ ଦୂର ଠିକ୍? କାର୍ଯ୍ୟରତ ବ୍ୟାସନଗର ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ ଫୋପାଡୁଛନ୍ତି। ଖାଲି ସେତିକି ନୁହେଁ, ରାତି ଅଧିଆ ବଦଳି ମଧ୍ୟ କରାଯାଉଛି। ଗୋଟିଏ ପଟେ ବ୍ୟାସନଗର ପୌରବାସୀଙ୍କ ସମସ୍ୟା ବଢୁଛି, ମାତ୍ର ମ୍ୟାଡାମ ନିଜର ଦମ୍ ଦେଖାଉଛନ୍ତି।
ଆମର ଇଏ ଗୋଟେ ଘରୋଇ ଆଲୋଚନା ଗୋଟେ ଥିଲା, ଯେହେତୁ ଗୋଟେ ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ। ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି NOC ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।
ଆମେ ବାୟୋମେଟ୍ରିକ୍ ମେସିନ୍ ଆମର କାଉନସିଲ୍, ନୂତନ କାଉନସିଲ୍ ଆସିଲା ପରେ କାଉନସିଲ୍ ଉପସ୍ଥାପନ କଲା ପରେ ବାୟୋମେଟ୍ରିକ୍ ମେସିନ୍ ବସିଲୁ। କିନ୍ତୁ ବାୟୋମେଟ୍ରିକ୍ ବସାଇଲା ପରେ ଏଥିରେ ଆମର ଅଧ୍ୟକ୍ଷ ମହୋଦୟ ଯିଏ ବର୍ତ୍ତମାନ ଅଛନ୍ତି, ଅଧ୍ୟକ୍ଷ ମହୋଦୟ, ସେ ସେଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସର୍ବସାଧାରଣ ସାମ୍ନାରେ ମଧ୍ୟ ଗାଳିଗୁଲଜ କରିଥିଲେ। ତୁମେ ଏଠି ଡ୍ରାମା ଲଗେଇଛ ବୋଲି ପଚାରିଥିଲେ। କିନ୍ତୁ ମ୍ୟାଡ଼ାମ୍ ମୁଁ କହିଥିଲି, ନାହିଁ ମ୍ୟାଡ଼ାମ୍, ଏଇଟା ଆମେ ସୁଇପରମାନଙ୍କର ଆଟେନସନ୍ ନେବା ପାଇଁ ଏଇଟା ଆମେ ଏ ମାଧ୍ୟମରେ ଆମେ ବିଲ୍ ଆମେ କରିବା। ତତ୍ପରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଏହାକୁ ପାଥେୟ କରିକି ସେ ବିଭିନ୍ନ ଜାଗାରେ ମୋତେ ମଧ୍ୟ ଅଶାଳୀନ ବ୍ୟବହାର କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।